ପରଲୋକରେ କଟକର ପ୍ରଥମ ମେୟର, ଦୀର୍ଘ ଦିନ ଧରି ଥିଲେ ଅସୁସ୍ଥ। ବିଜେପିର ଆଗଧାଡ଼ିର ନେତ୍ରୀ ଏବଂ କଟକ ମହାନଗର ନିଗମର ପ୍ରଥମ ମେୟର ତଥା ପୂର୍ବତନ ବିଧାୟକ ସୁଶ୍ରୀ ନିବେଦିତା ପ୍ରଧାନ ଓରଫ କୁନି ଅପାଙ୍କ ପରଲୋକ ଘଟିଛି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଏବଂ କଟକର ଏକ ଘରୋଇ ନର୍ସିଂହୋମରେ ତାଙ୍କର ଚିକିତ୍ସା ଚାଲିଥିଲା। ମୃତ୍ୟୁ ବେଳେ ନିବେଦିତାଙ୍କୁ 60 ବର୍ଷ ହୋଇଥିବା ଜଣାପଡ଼ିଛି। ସେ ନିମୋନିଆ ଏବଂ ସେପ୍ଟିସେମିଆରେ ପୀଡ଼ିତ ଥିଲେ ବୋଲି ସୂଚନା ରହିଛି। ତାଙ୍କ ମୃତ୍ୟୁରେ ଆତ୍ମୀୟ ସ୍ୱଜନ ଏବଂ କଟକ ବିଜେପିରେ ଶୋକର ଲହରୀ ଖେଳିଯାଇଛି। ନର୍ସିଂହୋମଠାରୁ ତାଙ୍କ ମୃତ ଶରୀରକୁ ଶୋଭାଯାତ୍ରାରେ ନିଆଯିବ। କଟକର ବିଭିନ୍ନ ସ୍ଥାନ ବୁଲାଯିବା ପରେ ସଙ୍ଗମ ଟକିଜ ନିକଟସ୍ଥ ବାସଭବନକୁ ନିଆଯିବ ଏବଂ ସେଠାରୁ ଦୋଳମୁଣ୍ଡାଇ ଛକ, ବାଦାମବାଡ଼ି ଦେଇ ଖାନନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। କଟକ ବିଜେପିର ଅନେକ କର୍ମକର୍ତ୍ତା ଓ ଲୋକପ୍ରତିନିଧିମାନେ ନିବେଦିତାଙ୍କ ଶେଷ ଦର୍ଶନ ଓ ଶୋଭାଯାତ୍ରାରେ ଯୋଗ ଦେଇଛନ୍ତି। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।